ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। 2023 ମସିହାର ଆନୁଆଲ୍ ଆସେସମେଣ୍ଟ ପାଇଁ ଆମର କ୍ଲାସ୍ 8ର ଓଡ଼ିଆ କୋଶ୍ଚିନ୍ ଆଜି ଆଲୋଚନା କରିବା। 100% ଏ କୋଶ୍ଚିନ୍ ନିହାତି ପରୀକ୍ଷାରେ ପଡ଼ିବ। ଆଉ ଆଲୋଚନା କରି ଆସ। ଗୋଟେ ପ୍ୟାସେଜ୍ ପଢ଼ିବା, ପ୍ୟାସେଜ୍ ପଢ଼ିକି ଜାଣିବା, କୋଶ୍ଚିନ୍ ଆନ୍ସର୍ କରିବା। ହଲାଣ୍ଡର ବର୍ତ୍ତମାନର ନାମ କ'ଣ? ହଲାଣ୍ଡର ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ଆଉଥରେ କହୁଛି, ହଲାଣ୍ଡର ବର୍ତ୍ତମାନ ନାମ ହେଲା ନେଦରଲ୍ୟାଣ୍ଡ। ଭାରତଠାରୁ ହଲାଣ୍ଡ କିପରି ଭିନ୍ନ? କାରଣ ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ। ଉତ୍ତରଟି କରିବ, ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ। କାହାର ଅମର ଗାଥା ହଲାଣ୍ଡର ଜୟ ଗୀତି ଗାଇଥାଏ? ହାସନ। ହାସନ ଭଳି ବାଳକମାନଙ୍କର ଅମର ଗାଥା। ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? କାରଣ ସମୁଦ୍ର ପତନ ତଳେ ଥିବାରୁ ବୁଡ଼ିଯିବାର ଭୟ ରହିଛି। ଆଉଥରେ କହୁଛି, ନେଦରଲ୍ୟାଣ୍ଡବାସୀଙ୍କର କାହିଁକି ପ୍ରତି ମୁହୂର୍ତ୍ତରେ ମରଣର ଆଶଙ୍କା ଥାଏ? କାରଣ ସମୁଦ୍ର ପତନ ତଳେ ଥିବାରୁ ବୁଡ଼ିଯିବାର ଭୟ ରହିଛି। ଯେ ପ୍ରତିଟି, ତାପର ପ୍ରଶ୍ନ, ଯେ ପ୍ରତିଟି ପରିସ୍ଥିତିକୁ ନ ଡରି ସାହସର ସହିତ ମୁକାବିଲା କରେ, ଶେଷରେ ତାର ହିଁ ଜିତାପଟ ହୁଏ। ଏହା କାହା ପାଇଁ କୁହାଯାଇଛି? ଏହା ନେଦରଲ୍ୟାଣ୍ଡବାସୀଙ୍କ ପାଇଁ କୁହାଯାଇଛି। ନେଦରଲ୍ୟାଣ୍ଡବାସୀଙ୍କ ପାଇଁ କୁହାଯାଇଛି। ଏଠାରେ କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ଓ ମରଣଜୟୀ ବୋଲି କୁହାଯାଇଛି? କେଉଁ ସ୍ଥାନର ମଣିଷକୁ ଶୈଶବରୁ ସାହସୀ ଓ ମରଣଜୟୀ ବୋଲି କୁହାଯାଇଛି? ନେଦରଲ୍ୟାଣ୍ଡ ବା ହଲାଣ୍ଡ ଦେଶର ପ୍ରତ୍ୟେକ ମଣିଷକୁ କୁହାଯାଇଛି। ନେଦରଲ୍ୟାଣ୍ଡ ବା ହଲାଣ୍ଡର ପ୍ରତ୍ୟେକ ମଣିଷକୁ କୁହାଯାଇଛି। କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ବୃକ୍ଷ। ବୃକ୍ଷ ପ୍ରାଣୀ ଜଗତର ବନ୍ଧୁ ଅଟେ। ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି? କାରଣ ଗଛମାନେ ପ୍ରାଣୀମାନଙ୍କର ସମସ୍ତ ଭଲ ମନ୍ଦରେ ହିଁ ଠିଆ ହୋଇଥାନ୍ତି। ହେଲା। ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? କାରଣ ବୃକ୍ଷଟିଏ ପରିବେଶକୁ ସବୁଜ ସୁନ୍ଦର କରିଥାଏ, ଆବର୍ଜନାକୁ ଶୁଷ୍କ କରିନିଏ, ଅମ୍ଳଜାନ ଅଙ୍ଗାରକାମ୍ଳକୁ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ। ତେଣୁକରି ସେ ଆମ ପରିବେଶକୁ ସବୁଜ ସୁନ୍ଦର କରେ। କିଏ ମନରେ ଆନନ୍ଦ ଭରିଦିଏ? ଗଛ ବା ବୃକ୍ଷ ମନରେ ଆନନ୍ଦ ଭରିଦିଏ। କିଏ ସମସ୍ତଙ୍କ ମନ ମୋହିଥାଏ? ବୃକ୍ଷଟିଏ ସମସ୍ତଙ୍କ ମନ ମୋହିଥାଏ। ତାପରେ ଗୀତଟିଏ, ଯେଉଁ ଗୀତଟି ଦେଇଥିବ ସେ ଗୀତ ବିଷୟରେ ତିନିଟି ବାକ୍ୟ ଆମେ ଲେଖିବା। ତାପରେ 13 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ୟାକୁ ସରଳ ଭାଷାରେ ଲେଖିବ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏହି ବିଷୟରେ କେଉଁଠୁ କେଉଁଠୁ ଆସିଛି। ହେଲା। ତାପରେ 14 ନମ୍ବରରେ ଯିବା। ସରଳ ଭାଷାରେ ପୁଣି ବୁଝାଇ ଲେଖ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ମାନେ ଆମ ଜାତିର ଅମୂଲ୍ୟ ସମ୍ପଦ ହେଉଛି ଆମର ତ୍ରିରଙ୍ଗା ପତାକା। ୟାକୁ କନା ଛେକାଟିଏ ବୋଲି କେବେ ଭାବିବା ନାହିଁ, ଉଚିତ ନୁହେଁ। ୟାକୁ ହିଁ ସରଳ ଭାଷାରେ ବୁଝେଇକି ଲେଖିବ। ଯାହାକୁ କାଟି ହେବ ନାହିଁ କ'ଣ? ଅକାଟ୍ୟ। ଅକାଟ୍ୟ। ମନ, ମନର ନାମଧାତୁ ଶବ୍ଦଟା କ'ଣ ହେବ? ମନେଇବା। ମନରୁ ମନେଇବା। ସଂସ୍କୃତର ବିଶେଷଣ କ'ଣ ହେବ? ସାଂସ୍କୃତିକ। ସଂସ୍କୃତର ବିଶେଷଣ ହେବ ସାଂସ୍କୃତିକ। ଅନୁକୂଳର ବିପରୀତ କ'ଣ? ଅନୁକୂଳର ବିପରୀତ ହେଲା ପ୍ରତିକୂଳ। ହେଲା। ତାପରେ ମୌଳିକ ଭଳି ଆଉ ଗୋଟିଏ ଶବ୍ଦ ଲେଖ। ମୌଳିକ ଭଳି ଆଉ ଗୋଟିଏ ଶବ୍ଦ ହେଲା କୌଳିକ। କୌଳିକ, ମୌଳିକ, କୌଳିକ। ଠିକ୍ ବନାନ କ'ଣ ଲେଖିବା? ଠିକ୍ ବନାନ ଚିରଞ୍ଜୀବୀ। ଚିରଞ୍ଜୀବୀ, ଚିରଞ୍ଜୀବୀ ଠିକ୍ ବନାନ। ସନ୍ଧି ବିଚ୍ଛେଦ କର। ତାପରେ କ'ଣ ଦେଇଛି ନା ପରସ୍ପର। ପରସ୍ପରକୁ ସନ୍ଧି ବିଚ୍ଛେଦ କଲେ ପରହ ଯୁକ୍ତ ପର, ପରହ ଯୁକ୍ତ ପର, ପରସ୍ପର। ଇତସ୍ତତଃ, ଇତଃ ଯୁକ୍ତ ତତଃ, ଇତଃ ଯୁକ୍ତ ତତଃ, ଇତସ୍ତତଃ। ହେଲା। ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି ନାହିଁ ଲଜ୍ଜା ଯାହାର ନିର୍ଲଜ। ନିର୍ଲଜ, ନିର୍ଲଜ।
ତାପରେ ନାହିଁ ଲୋଭ ଯାହାର ନିର୍ଲୋଭ। ନିର୍ଲୋଭ। ଶୌଚାଳୟ ପରି ଆଉ ଗୋଟିଏ ଶବ୍ଦ ଲେଖ। କାର୍ଯ୍ୟାଳୟ, ବିଦ୍ୟାଳୟ, ହେଲା, ମାତୁଳାଳୟ, ଏମିତି। ତାପରେ ଓଳିଆରୁ ପଡ଼ି ଗଜା। ଓଳିଆରୁ ପଡ଼ି ଗଜାର ଅର୍ଥ କ'ଣ? ଓଳିଆରୁ ପଡ଼ି ଗଜାର ଅର୍ଥ ହେଉଛି ଜନ୍ମରୁ ଚତୁର। ଜନ୍ମରୁ ଚତୁର। ବାକ୍ୟଟିଏ ଲେଖିବ, ରାମ ଆଜିକାଲି ପିଲାମାନେ ଓଳିଆରୁ ପଡ଼ି ଗଜା ଅଟନ୍ତି। ମାନେ ଆଜିକାଲି ପିଲାମାନେ ଛୋଟବେଳୁ ବହୁତ କିଛି ଶିଖିଥାନ୍ତି, ମାନେ ଚତୁର ଅଟନ୍ତି। ତାପରେ କିଏ କାହାକୁ କହିଛନ୍ତି? ବାକ୍ୟ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦ ପଢ଼ିକି କିଏ କାହାକୁ କହିଛନ୍ତି। ତାପରେ ଆମର 27 ନମ୍ବର ଯାଉଛି ରଚନା। ଗୁରୁ ଦିବସ, ଶିଶୁ ଦିବସ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏଇ ଦିବସମାନଙ୍କ ଭିତରୁ ଯେକୌଣସି ଗୋଟିଏ ଦିବସ ବିଷୟରେ 80ଟି ଶବ୍ଦରେ ତୁମେ ରଚନା ଲେଖିବ। ତାପରେ 28 ନମ୍ବରରେ ଦେହ ଖରାପ ଥିବାରୁ ଗୋଟିଏ ଦିନ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତଟିଏ ଲେଖ। ଲେଖିପାରିବ? ସମ୍ମାନୀୟ ଶ୍ରୀଯୁକ୍ତ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ମହୋଦୟ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୋର ଜ୍ୱର ହେଉଥିବାରୁ, ମୋର ବା ମୋର ଦେହ ଖରାପ ଥିବାରୁ ଏତିକି ତାରିଖ ଗୋଟିଏ ଦିନ ମାତ୍ର 16/3/2023 ତାରିଖ ଦିନଟି ମୁଁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ଅନୁରୋଧ କରିକି ଉକ୍ତ ଦିନଟିର ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ବିଶେଷ ଉପକୃତ ହେବି। ଇତି ଆପଣଙ୍କର ବିଶ୍ୱସ୍ତ ନାମ ଆଉ ଯାହା ପକାଇଦେବ, ତାପରେ ସାଇଡ଼୍ରେ ବିଦ୍ୟାଳୟର ନାଁ ପକାଇଦେବ। ରହୁଛି, ବାଏ ବାଏ।